ଦେଖୁଛୁ।
ହଁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମ୍ବଲପୁର ପିକନିକ୍ ଆସିଥିଲୁ ଆଉ 3 ଦିନ ହେଇଗଲାଣି। ଆଜି ଟିକେ ବଜାର ଟିକେ ବୁଲାବୁଲି କରି ସେଇ ଲଜ୍ ତଳେ ହୋଟେଲ ଅଛି, ହୋଟେଲରେ ଖାଇଦେବୁ, ବାହାରିବୁ ଷ୍ଟେସନରେ। 7ଟାରେ ଟ୍ରେନ୍ ଅଛି, ଟ୍ରେନ୍ ଟିକେଟ୍ ହେଇଯାଇଛି।
ଆମ ଝିଅର ମୁହଁ ଶୁକୁଟିଗଲା। ମାମାଶ୍ରୀ, କଣ ଦେଖୁଛ ମାମାଶ୍ରୀ? ତମେ ଶଙ୍କୁନି ନା କଂସ?
କଣ ଖାଇବ? ଆମେ ଚିକେନ ଖାଇବୁ।
ତମେ ତାହେଲେ ଅଲଗା ବସ। ଏଇ ଅଲଗା ବସ ତାହେଲେ। ଯୋଉ ଚିକେନ ପାର୍ଟି ସବୁ ଅଲଗା। ନା ନା, ଅଲଗା ବସ। ନା ନା, ମୋର ତ ବଳିବନି।
ସେଇ କଥା କହିଲି। ସାଧା ଦିଟା କରିଦେବି। ସେ କଣ କହୁଥିଲେ ମସରୁମ ଚିଲି ଖାଇବେ। ନା ଭେଜ ଫ୍ରାଏଡ ରାଇସ୍ କଣ ଖାଇବେ? ଫ୍ରାଏଡ ରାଇସ୍ ଗୋଟେ କଣ ଖାଇବେ?
କଣ କହୁଛ?
ଭେଜ ଫ୍ରାଏଡ ରାଇସ୍ ଖାଇବ?
ମୁଁ ତ ଖାଇବି ଭାଇ, ସବୁଦିନ ଆଇଁଷ। କହିଲା ଦିଦି, କହିଲା ଦିଟା ହାତୀ ଭିତରେ ମଝିରେ ବଇଛି ପିମ୍ପୁଡ଼ି, ସିଏ ପୁଣି ଆଇଁଷ ଖାଇବ। ଗୋଟେ ଖରାପ ଲାଗୁନି ତ ମୋ ଇଏ ଝିଅ ଯେମିତି ଦେଖାଯାଉଛି କି?
ସେଠି ତ ବେକାର ପାଣିଆ ଟିକେ କଖାରୁ ଟିକେ ପୋଟଳ।
ଭାଇ, ମୁଁ ଡାଙ୍ଗରେ।
କଖାରୁକୁ ପୋଟଳ, କଖାରୁ ସହିତ ପୋଟଳ ଫ୍ରି।
ଏ ଯା।
ଖାଇଦେଇକି ଶୋଇଲେ ପୁଣି ଟ୍ରେନ୍ ଯିବା ନା ନାଇଁ?
ତମେ ଶୁଣ, ଏଇ କୋଉଠି ଟ୍ରେନରେ? କୋଉଠି ଆମେ ଚାଲି ଚାଲି ଯିବା?
7ଟା ବେଳେ ପୁଣି ଟ୍ରେନ୍ ଅଛି, ଯିବା ନା।
7ଟା ବେଳେ ଟ୍ରେନ୍ ଅଛି। ଆମେ ଏଠୁ ବାହାରି କେତେବେଳେ ଯିବା?
2ଟା ବେଳେ।
ଏତେ ଜଲ୍ଦି କରିବେ ରେ।
ନାଇଁ, 6ଟାରେ ଯିବା।
ରାତି 2ଟା।
ହୁଁ।
6ଟା ଯିବା, 7ଟା ଟ୍ରେନ୍ ଅଛି। 7ଟା ଟ୍ରେନ୍ ଅଛି। ବେଟାଇମ୍ରେ କ'ଣ ଅଛି, ଖାଇ ହେବନି। ଚିକେନ୍ ବିରିୟାନୀ ନେଇଯା, ପ୍ୟାକିଂ କରିକି ସମସ୍ତଙ୍କୁ ଧରେଇଦେବୁ। 7ଟା ନେଇଯିବୁ, ସମସ୍ତଙ୍କୁ ଧରେଇଦେବୁ, ଖାଇବେ। ଅଲଗା ଅଲଗା ବଗିରେ ବସିଲେ କ'ଣ ହେଲା? ଯିଏ ଆମ ପାଖରେ ବସିଥିବ ତାକୁ କହିବା ତୁ ସେପାଟେ ବସ, ତୋ ସିଟ୍ ଆଣିକି ଆମ। ହଁ।
କାନ୍ତୁଣୁ ବଜାର ବସ।
ସେଇ କଥା କର।
କଣ ଗୋଟେ ଚାଲିଛି।
ସତେ ଚିକେନ୍ ସେ କଥା ବାପା ହେଇ ବାପା କହ, ଚିକେନ୍ ବିରିୟାନୀ ନେଇଯାଅ, ପ୍ୟାକିଂ କରି ନେଇଯାଅ। 7ଟା କଣ ମିଳିବ କି? ମିଳିବନି। ବେଟା ଆମେ ଯିବା।
ଆସ ରାତିରେ ଆଇବ।
ଭାଇ, ରାତିରେ ହଉ କି ଦିନରେ ହଉ, ମିଳିଲାନି ନା।
ଏଥର 12ଟା ବେଳକୁ ହେଇଥିଲା ହେଇଥାନ୍ତା।
ଆମ ଫାଷ୍ଟ ଏକ୍ସପିରିଏନ୍ସ କଣ ହେଲା?
7ଟା ବେଳକୁ ଆମେ ଯିବା, ମିଳିବ କି? ତୁ ଏଇ କଥା କର, ବିରିୟାନୀ ନେଇଯା। ଏଇଟା କଣ? ଏଇଟା ଏଇ ସଜଡ଼ା ସଜଡ଼ି କରିସାରିଲୁ, ଘରକୁ ଏଥର ଯାଉଛୁ। ଲଜ୍, ହଁ, ଲଜରୁ ବିଦାୟ ନେଇକି ଆମେ ବାହାରିଲୁ ସବୁ। ଚାଲ।
ବାବୁନୁ ସାଢେ କୁଆଡେ ଗଲା ନା?
ଆମେ ବାହାରି ସାରିଲୁ।
ସାଢେ କୁଆଡେ ଗଲା?
ହଉ ଚାଲ, ସଜାସଜି ସରିଲେ।
ବାହାରିଥିଲା।
ପୁଅ କୁଆଡ଼େ ଗଲା?
ହଉ ଚାଲ, ଆସ ଯିବା, ଆସ ଘରକୁ।
ପାଣି ବୋତଲ କୋଉଠି?
ପାଣି ତ ତୋ ଇଏ ରଖୁ।
କୋଉଠି ଜାଗା ଅଛି ମୋ ଇଏର?
ମୋର ତ ଆଉ ଜାଗା ନାହିଁ, ଆଉ ପାଖିକିଆରେ ରଖ। 6ଟା ଷ୍ଟେସନରେ ପହଞ୍ଚିବା, 6ଟା ଷ୍ଟେସନରେ ପହଞ୍ଚିବା। 7ଟା 7:30ରେ ଟ୍ରେନ୍ ଆସିବ। 7:10। ହଉ ଚାଲ। ଆମେ 3 ଦିନ ହେଲା ଘରୁ ଆସିଲୁ, ଆଉ ସବୁ ମନ୍ଦିର ଫନ୍ଦିର ସବୁ ବୁଲିଲୁ ଆଉ। ହଁ,
କୁକୁର ମୁହାଁ।
ଗାଡ଼ିରେ ବସିଲା ବେଳେ ଦେଖେଇବୁ।
ନା ନା, ମୁଁ ଜମା ଦେଖିବିନି। ଆମେ ଏବେ ଯାଉଛୁ।
ଏ ଟୁଙ୍ଗୁରୁ କହୁଛୁ
ଏବେ ଟ୍ରେନ୍ ଅଛି 7ଟା କେତେରେ ଅଛି, ଷ୍ଟେସନ ଯାଉଛୁ।
ଟ୍ରେନ୍ 7:10ରେ ଅଛି।
ଗୋଟେ 7:10ରେ, ଗୋଟେ ବେଳକୁ ସେଠି ପହଞ୍ଚିବ ଯାଜପୁରରେ।
ଦେଖ, ସବୁ ବୁଲୁଛି ବା।
ଆଉ ଏବେ ଷ୍ଟେସନ ବାହାରିଲୁ। ଆଉ
ଆ ବାପା, ଏଇଠି ମୁନା। ହଁ,
କି ହସ, କୁକୁର କି ହସ।
ଷ୍ଟେସନରେ ପହଞ୍ଚିଲେ ଦେଖାଇବୁ। ଆଜି ଷ୍ଟେସନରେ ପହଞ୍ଚିଗଲୁ। ବାହାରିଲ ସବୁ? ଗଲା। ବାବା, ସେପଟକୁ ଯିବା, ସେପଟକୁ ଯିବା। ଆଉ ଷ୍ଟେସନ ଭିତରକୁ ଆମେ ଯାଉଛୁ ଆଉ।
ଆମେ ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ କେତେବେଳେ ଅଛି?
7:10।
7:10ରେ। 7:10ରେ ଅଛି, ଆସିବ। ଆଉ ହେଇସ୍ ହେଇସ୍, ଏଇ
କାଲିରେ ଯାଇଥାନ୍ତୁ, କ୍ୟାନସଲ୍ ହେଇଗଲା।
ଏ ଏଇ ମାରୁଛି କି ଟୋକା।
ତୁ ହାଡ଼ୁ ଏଇ ଆସିବା।
ହେଇସ୍ ହେଇସ୍ ହେଇସ୍, ତୁ ତାକୁ କାଖେଇଲୁ, କାଖ ତାକୁ ଟୋକା। ଦିଦି ତା ପୁଅ ଏତେ ଚଗଲା କହନି। ହଁ।
ଏ ସରସ୍ୱତୀଆ।
ପବନ ବାଜିଲେ ଖରାପ ହେଇଯିବ।
ଓହୋ,
ନେଲା ବେଳେ ଇଏ କରିଦେ।
ଏ ନେବା କେକ୍। ସରସ୍ୱତୀଆ ସମ୍ବଲପୁରରେ ଫେମସ୍।
ସେଠି ମାରୁ, ସେଠି ମାରିବ, ସେଠି ଲାଇଟ୍ ଭଲ ଆସିବ।
ଯାଉ ସେପଟ କରୁନ।
ଏ ଯୋଉଟା
ସେଟା ଲାଇଟ୍ଟା କରୁନ, ସେଟା ଭଲ ଆସିବ। ଯୋଉଟା ଦେଲା ସେଇଟା।
ସମ୍ବଲପୁରରେ ଫେମସ୍ ସରସ୍ୱତୀଆ। ଗଛର ଗୋଟେ ଚେର ନା, ଗଛ ଚେର ନା ଗଛ ଚେରରେ ସେ ଚାଉଳ ଚୁନା ପକେଇକିରି କରନ୍ତି।
ଭଲ ଲାଗୁଛି।
ଛଣା ହେଇଛି, ଭଲ ଅଛି।
ଭଲ।
ଆଉ ଗୋଟେ କେକ୍ ନେଇଯା।
ଭଲ ଲାଗୁଛି।
ଆରେ ଫେମସ୍ ନା ସରସ୍ୱତୀଆ। ଆଉ ଆଣୁନା, ଆଣୁନା। ଟ୍ରେନରେ ବସି ଖାଇବା ପାଉରୁଟି, କେକ୍।
ଏଇଟା ନେବୁ?
ହୁଁ।
ଚାରିଟା ଖଣ୍ଡେ। ହଁ, ଆଉ ଚାରିଟା।
ଆଉ ଚାରିଟା ଦିଅ।
ଗୋଟେ ପଲିଥିନ ଦେଇଦେ। କୋଉ କେକ୍ ନେବୁ ବାପା?
ଏଇ ଦୁଇଟା ଆଣେ।
ରହ, ଏଇଟା ନେବା।
ହଁ।
ସେଇଟା ନେଇ,
ଏଇଟା ଗୋଟେ।
ହଁ।
ସେଇଟା ଗୋଟେ ଆଉ ବିସ୍କୁଟ।
ବିସ୍କୁଟ, କେକ୍, ଏଇଟା।
छोटा वाला नहीं है।
ହଉ। ଏ ଷ୍ଟେସନରେ ମିଳୁଛି ସରସ୍ୱତୀଆ।
Mahima Gosai superfast express platform number 3 से 19:10 पर रवाना होगी।
ତମେ ଷ୍ଟେସନରେ ନ ବସୁ ସିଙ୍ଗଡ଼ା ଖାଇସାରିଲେଣି। ଆଜି ରାତିରେ ତ ଖିଆ ନାହିଁ, ଷ୍ଟେସନରେ ବସିବ।
यात्रीମାନେ ଦୟାକରି।
କିଛି ଟମାଟୋ ସସ୍ ଆଜି ପକେଇ ଖାଇବ।
ଫାଙ୍କା ସେଇଠି ବସିବ ନା ଏଇଠି ବସିବ?
ସିଙ୍ଗଡ଼ାରେ ପକେଇ ଖାଇବ।
ଓହୋ,
ଏଇ ଇଆଡ଼େ ଫାଙ୍କା ସେଠି ବସିବ ନା।
ଟ୍ରେନ୍ ଆସିଗଲା।
ଦେ ଦେ ଦେ
ବସିବ ଏବାଟେ।
S3।
କେତେ ନମ୍ବର କି? S3।
S3। ଆମ ବ୍ୟାଗ ନା।
ହଉ, ଆଉ ଚାଲ। ଆମେ ଟ୍ରେନରେ ବସିଗଲୁ ସମସ୍ତେ। ଟୁଙ୍ଗୁରୁ କୁଆଡ଼େ ଗଲା?
କେବିନ ନେଇଛି କଣ?
ଆଉ
ରିଜର୍ଭ କରିଦେଇଛୁ।
ଆମର ହଁ ରିଜର୍ଭ କରିଦେଇଛୁ। ଏଠି ସମସ୍ତେ ବସିଗଲୁ ଟ୍ରେନରେ। ଆଉ ଟୁଙ୍ଗୁରୁ ଏଠି ଖେଚଡ଼ ହେଉଛି ଖାଲି।
ହେଇଗଲା ହେଇଗଲା। ଖାଲି କେଁ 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 କେଁ।
କେ କେ ହେଉଛି ଖାଲି। ସବୁ ଦେ, ତାକୁ ଖାଇବାକୁ ଦେ ଖାଲି। ଲୋ ବାପ, ଇଟିଲି ଖାଇବ।
ସେ ଇଟିଲି। ହଁ, ତା ଇଟିଲି ଗୋଟେ ଭଲ ହେଲା।
ହୁଁ।
ଭଲ ଅଛି। ଭଲ ଇଟିଲିଟା କଣ ଖରାପ ହେଇଛି?
ଇଟିଲି ଭଲ ନା?
ପୋକ ବାହାରିଥିଲା।
ହଁ, ପୋକ।
ପୋକ ବାହାରିଥିଲା, ଏଇ ଯୋଉ ରଖିଥିଲା, ମୁଁ 4ଟା ବେଳେ ଖାଇଥିଲି ଦୋକାନରେ।
ଏଇରା।
ଏଇରା ନୁହେଁ, ହେଇ ଯାଜପୁର ଏ ଗୋଟେ ଗୋଟେ।
ହଁ, ସେ ଖାଇଦବ ପୋକ କଣ।
ତେଲୁଗୁଣି ଖାଇଯାଉଛି, ତୁ ଦେଖିଛୁ କାଲି? ମୋ ପୁଅର ମୋର ଏଇଠି ଘୋରି ଘୋରି ହେଇକିରି ମୋ ପାଖରେ ବସିଛି, ଶୀତ କରୁଛି। ମୁନାର ସୁନ୍ଦରୀରେ ବସି ଗପୁଛନ୍ତି। ଏ ଟୁଙ୍ଗୁରୁ ଘୋଳ ଶୋଇଛି। ଆଉ ସୋନି ଏଠି ବାପା, ଏଠି ବାପା ଅଛି। କୁହନ୍ତି କହୁଛନ୍ତି ଲୁଡ଼ୁ ପାଲି। ରିଜର୍ଭେସନ ଟ୍ରେନ୍ ଚାଲିଲା ରୋଡ଼ରେ।
କିଛି ଜାଣିନି।
ଯାଜପୁର ରୋଡ଼ରେ ପହଞ୍ଚିବ 1:30ରେ। ଟ୍ରେନ୍ ଚାଲିଲା। ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିଲୁ। କିଏ କିଏ ଆ ସୁନ୍ଦରିଆ, ଯିବା। ଆ ଆ ଆ ଯିବା।
ଟୁଙ୍ଗୁରୁ, କିଏ କିଲୋ?
ଷ୍ଟେସନରେ ଗାଡ଼ି ରଖି ଯାଇଥିଲୁ।
ଗାଡ଼ି ଷ୍ଟାଣ୍ଡ ପାଖକୁ। ଟୁଙ୍ଗୁରୁ, ଏ ଏ ଏ ଏକ ଯିବୁ?
ହେ ମାମୁଁ ଗଲେଣି, ଏକ ଯା, ମାମୁଁ ଗଲେଣି, ଯା।
ଯାଉନୁ, ଏଇଠି କରୁନୁ।
ଗଭର୍ଣ୍ଣମେଣ୍ଟ ବସ୍ଟା ଯାଇନି ପାଣି ଆସୁନି, ବନ୍ଦ ହେଇଗଲା। ଆଉ କଟକ ବସଟା କେତେ? 4:30। ଆରେ।
ଆମେ ଏବେ ଚାହା ପିଇକି ଏବେ ଯାଉଛୁ ଘରକୁ, ବାହାରିଲୁ ଯିବୁ ବୋଲି।
ତୋରା କେତେ?
ଏ ଯାରେ ବାପା ମୁନା କଣ ଗଲେଣି ନା ଯାଇନଥିଲୁ?
2 ଦିନ ପରେ ଯିବି।
ହଉ ହଉ, ଚାଲ।
ମାଲୋ।
ଟୁଙ୍ଗୁରୁ, ଟୁଙ୍ଗୁରୁ।
ଚୁଇଟା ଚୁଇଟା।
ଏ ଗୁଚଲୋ।
ଏ ଶୁଣ, ମୁଁ ଏଟା ମୋର ବି ଟ୍ରେନ୍ ଭଳିଆ ନା ଯାଇନା, ଯିବା।
ଆମେ ଏବେ ବାହାରିଲୁ, ଯାଉଛୁ ଘରକୁ, ପ୍ରସ୍ଥାନ କରୁଛୁ।
ସମ୍ବଲପୁରରୁ ଆସି ଘରେ ପହଞ୍ଚିଲୁ। ଆମେ ସମୟ ଯାଇଥିଲେ ପୁଣି ତୋ ପାଇଁ କଣ କରିବି ଲୋ?
ତୁ କହିଥିଲୁ ମୁଁ କରିକି ଯାଇଛି।
ଭାତ ଟୋଟାଲ
ଭାତ।
ଫ୍ରିଜରେ ରଖିଥିଲୁ ଲୋ ପଖାଳ।
ସବୁ ଖାଇଦେଲେ। ପଖାଳ ସୁଦ୍ଧା ଖାଇଦେଲେ।
ରଖିଥିଲା ବା।
ପଖାଳ ସୁଦ୍ଧା ଖାଇଦେଲେ।
ମିଛ କହୁଛୁ, ତୁ ରଖିଛୁ।
ଏ ଆଗରେ କିଏ ଯାଉଛି?
ଜୟ ହନୁମାନ। ସମ୍ବଲପୁରରେ ପିକନିକ୍ ଯାଇଥିଲୁ।
ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ।
ପହଞ୍ଚୁ ପହଞ୍ଚୁ ଘରେ ରାତି 4ଟା ହେଇଗଲା।
ଓହୋ।
ଆମେ 3 ଦିନ ହେଲା ଯାଇଥିଲୁ ପିକନିକ୍ ସମ୍ବଲପୁର। ଯେମିତି ଘରକୁ ଆସିଲୁ, କୁକୁର ଦେଖ କେମିତି କ'ଣ ହେଉଛି। ଆଉ ମୁଁ ଦେଖିକିରି ନାଙ୍ଗୁଡ଼ ହଲଉଛି।
3:30, 4ଟା ହେଲାଣି।
ଖୁସି ଆଉ କୁକୁରର ଭାରି ଖୁସି। ଏ କ'ଣ ହେଉଛି? ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ନା, କାମୁଡ଼ିବନି।